ମାର କ୍ଷୀର ଶିଶୁର ପ୍ରଥମ ଅଧିକାର, ଶିଶୁ ପାଇଁ ଉତ୍ତମ ଆହାର। ଆପଣଙ୍କର ସ୍ତନପାନ କରାଇବାର ପ୍ରଣାଳୀ, ମୁଖ୍ୟତଃ ଆପଣ ସ୍ତନପାନ କିପରି କରାଇବେ ଯାହା
ଆଉ NHM staff, ସ୍ତନପାନ ଏକ ମହତ୍ କାମ। ଶିଶୁ ପାଇଁ କେବଳ ମାର କ୍ଷୀର ହିଁ ଯଥେଷ୍ଟ। ଗୋଟେ ଶିଶୁ ଯେତିକି କ୍ଷୀର ପିଇବ ମାରଠୁ ଜନ୍ମରୁ 6 ମାସ ଭିତରେ, ସେତିକିରେ ସିଏ ପୁରାପୁରି ତାର ଶାରୀରିକ ଅଭିବୃଦ୍ଧି ଏବଂ ମାନସିକ ଅଭିବୃଦ୍ଧି ହେବ। ଭଗବାନ ଯେମିତି ସୃଷ୍ଟି କରିଛନ୍ତି, ଗର୍ଭବତୀ ମା ମାନେ ଆପଣମାନେ ଅଛନ୍ତି।
ତା ପିଲାକୁ, ମାକୁ ଆମେ କେୟାର ନେଲେ ହିଁ ମାର କ୍ଷୀର। ମାତାକୁ କାଉନସିଲିଂ କରିବେ ଆଣ୍ଟିନେଟାଲ ପିରିୟଡ଼ରେ, ନାଟାଲ ପିରିୟଡ଼ରେ, ପୋଷ୍ଟ ନାଟାଲ, ଡ୍ୟୁରିଂ ପିରିୟଡ଼। ଆମର ନିୟମ ହେଉଛି ସେ ସିଜେରିଆନ ସେକ୍ସନ ଯଦି ପ୍ରପର କେୟାର ନ ନେବା, correct time up to 6 month ଦେବେ ମିନିମମ୍, ତାପରେ ବ୍ରେଷ୍ଟ ଫିଡ଼ିଂ ଯେତେ ଖାଇପାରିଲା।
ସ୍ତନପାନର ଉପକାରିତା କେତେ ଅଛି ଆମେ ତ
ସ୍ତନ୍ୟପାନ ଖାଲି ଜନ୍ମ ହେଲା ପରେ ଆରମ୍ଭ କରିବା ନାହିଁ, ତାର ପ୍ରକ୍ରିୟା ଆମେ ଆଣ୍ଟିନେଟାଲ ପିରିୟଡ଼ରୁ ହିଁ ଷ୍ଟାର୍ଟ କରିବା। ଗୋଟେ ମାଆକୁ ସ୍ତନ୍ୟପାନ ପାଇଁ ଏବଂ ତାର ମା ହେଲା ପରେ କ'ଣ କର୍ତ୍ତବ୍ୟ ପାଇଁ ତାକୁ କାଉନସିଲିଂ କରିବା, ତାକୁ ବୁଝେଇବା। ତ ସିଏ ଆଣ୍ଟିନେଟାଲ ପିରିୟଡ଼ରୁ ହିଁ, ଗର୍ଭାବସ୍ଥାରେ ହିଁ ସେ ମାନସିକ ସ୍ତରରେ ପ୍ରିପେୟାର ହେଇଯିବ।
ଯେଉଁମାନଙ୍କର ସ୍ତନ୍ୟପାନ ହାଫ୍ ଆନ୍ ଆୱାରରେ ଆରମ୍ଭ ହୋଇଯାଏ, ସେଇ ଶିଶୁମାନଙ୍କର ମୃତ୍ୟୁ ସଂଖ୍ୟା 33% କମିଯାଏ।
ଉଦ୍ଦେଶ୍ୟ ହେଉଛି ଆମର ଶିଶୁ ମୃତ୍ୟୁ ହାର ଏବଂ ମାଆକୁ ବିଭିନ୍ନ ରୋଗରୁ ରକ୍ଷା କରିବା ପାଇଁ ବିଭିନ୍ନ ଯେଉଁ ଉପଚାର ମାନେ ଅଛି, ଏଥିରୁ ଗୋଟେ ବ୍ରେଷ୍ଟ ହେଉଛି ଗୋଟେ ବ୍ରେଷ୍ଟ ଫିଡ଼ିଂ। କର୍ମଜୀବୀ ମହିଳା, ଏପରିକି ଲେବର ଠାରୁ ଆରମ୍ଭ କରି ଅଫିସର ପର୍ଯ୍ୟନ୍ତ, ତାଙ୍କ କର୍ମକ୍ଷେତ୍ରରେ କିଭଳି ଶିଶୁକୁ ବ୍ରେଷ୍ଟ ଫିଡ଼ିଂ ପାଇଁ ଏନକରେଜ୍ କରିବା ଏବଂ
ଆମେ ପଚାରିବୁ ଗୋଟେ କ୍ୱେଶ୍ଚନ୍, ମା କ'ଣ ଖାଉଛି? ସେ ପଚାରେ ନା CS ହେଇଛି। ମାନେ CS ହେଲା, ସେ ଅଧା କିଛି ଖାଇବନି। ସବୁ ଥରେ ଏମିତି ବନ୍ଦ କରିବ, ବନ୍ଦ କରି ସେ ତାହେଲେ ଆରାମରେ ଶୋଇଲା।
ମଦର ସ୍ପେସିଫିକ୍।
21 ବର୍ଷ। ହଁ, ବହୁତ ସୁନ୍ଦର ଉତ୍ତର।
ୱାନ୍ ଆୱାର ପୂର୍ବରୁ କହୁଛି ସେ।
ୱାନ୍ ଆୱାର ପରେ ନିହାତି। ଭେରି ଗୁଡ୍, ସୁନ୍ଦର। ସ୍ତନପାନ କରାଇବା ଜରୁରୀ। ନିଶ୍ଚୟ।
ମୁଖ୍ୟତଃ ସ୍ତନ୍ୟପାନର ଉପକାରିତା, ଶିଶୁ ଜନ୍ମ ହେବାର 6 ମାସ ପର୍ଯ୍ୟନ୍ତ ମା କ୍ଷୀର କେତେ ମହତ୍, ସ୍ତନ୍ୟପାନ ଦ୍ୱାରା ଶିଶୁର ମାନସିକ, ଶାରୀରିକ ଓ ବୌଦ୍ଧିକ ଅଭିବୃଦ୍ଧି ହେବା ସହ ମାଟି ମଧ୍ୟ କିଭଳି ବିଭିନ୍ନ କର୍କଟ ରୋଗରୁ ରକ୍ଷା ପାଇଥାଏ, ସେ ସମ୍ପର୍କରେ କହିବା ସହ ସଠିକ୍ ସ୍ତନ୍ୟପାନ କରାଇବା ପାଇଁ ବିଭିନ୍ନ ଉପାଦେୟ ପରାମର୍ଶ ଦେଇଥିଲେ। ଅନ୍ୟପକ୍ଷରେ କର୍ମଜୀବୀ ମହିଳାମାନଙ୍କ ପାଇଁ ସ୍ତନ୍ୟପାନ କରାଇବାର ଅନୁକୂଳ ପରିବେଶ ସୃଷ୍ଟି କରାଇ ଏକ ପରିବର୍ତ୍ତନ ଆଣିବା ଉପରେ ଏହି ଅବସରରେ ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସ୍ତ୍ରୀ ଓ ପ୍ରସୂତି ଗର୍ଭବତୀ ମହିଳାମାନଙ୍କୁ ନେଇ ଜିଲ୍ଲା ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ଶ୍ରୀ ନେତ୍ରାନନ୍ଦ ଶତପଥୀଙ୍କ ଦ୍ୱାରା ସ୍ତନ୍ୟପାନ ସମ୍ପର୍କିତ ଉପରେ କୁଇଜ୍ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ କୃତି ପ୍ରତିଯୋଗୀମାନଙ୍କୁ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ଉପଲକ୍ଷେ ଏଠି 1ରୁ 7 ଯେଉଁ ବିଶ୍ୱବ୍ୟାପୀ ଆମର ସ୍ତନ୍ୟପାନ ସପ୍ତାହ ପାଳିତ ହେଉଛି, ଏଠାରେ ଆମେ ଗୋଟେ ମିଟିଂର ଆୟୋଜନ କରିଥିଲୁ। ଆଉ ସେଇ ଯେଉଁ ମିଟିଂରେ କର୍ମଜୀବୀ ମହିଳା ଏବଂ ବହୁତ ପରିମାଣରେ ଶିକ୍ଷିତା ମହିଳା ଏବଂ ଗ୍ରାମରେ ବାସ କରୁଥିବା ଅନ୍ୟାନ୍ୟ ମହିଳାମାନେ ମଧ୍ୟ ଉପସ୍ଥିତ ଥିଲେ। ସେମାନଙ୍କୁ ନେଇକି ଆଜି ଆମେ ଯେଉଁ ଗୋଟେ ଆଲୋଚନାର ବିଷୟବସ୍ତୁ ଥିଲା ଯେ କର୍ମଜୀବୀ ମହିଳାମାନଙ୍କ ନିମନ୍ତେ କିଭଳି ଭାବରେ ଆମେ ତାଙ୍କୁ ସଚେତନ କରିବା ଏବଂ କର୍ମଜୀବୀ ମହିଳାମାନଙ୍କୁ କିଭଳି ଭାବରେ ପ୍ରୋତ୍ସାହନ ଦେବା ଯେ ସ୍ତନ୍ୟପାନ କରିବା ପାଇଁ। ସାଧାରଣତଃ ଆମର ଦେଖାଯାଇଛି, ଗାଁ ପରିବେଶରେ ଥିବା ଯେତିକି ମହିଳାମାନେ ସାଧାରଣତଃ ଟିକେ ସଚେତନ ଥାଆନ୍ତି, ତାଙ୍କ ପିଲାମାନଙ୍କୁ ଟିକେ ଅଧିକ ସମୟ ଧରିକି କ୍ଷୀର ଖୋଇଥାନ୍ତି, 6 ମାସରୁ ବର୍ଷେ କିମ୍ବା 2 ବର୍ଷ ପର୍ଯ୍ୟନ୍ତ। ମୁଖ୍ୟ ଉଦ୍ଦେଶ୍ୟ ଏହି କାର୍ଯ୍ୟକ୍ରମର ଆପଣଙ୍କର ରହିଛି ଯେ ସ୍ତନ୍ୟପାନ ପାଇଁ ସମସ୍ତଙ୍କୁ ସଚେତନ କରିବା, ମାଆମାନଙ୍କୁ ସଚେତନ କରିବା, ତାର ଉପାଦେୟତା, ତାର ଉପକାରିତା ବିଷୟରେ ଜଣାଇବା। ଆଉ ଏଇସବୁ ଜିନିଷ ଗୁଡ଼ା ଆମେ ଜଣାଇବା ପରେ ସେମାନେ ଏସବୁ ଜିନିଷ ଗୁଡ଼ାକୁ ସୁଚାରୁ ରୂପେ।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।